ଶୀତଳଷଷ୍ଠୀ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶିବ ପାର୍ବତୀ ବିବାହ। ଶ୍ରଦ୍ଧାଳୁଙ୍କ ସମାଗମରେ ଉତ୍ସବ ମୁଖରିତ ହେଲା କୁରୁଡ଼ାସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ମହାଶକ୍ତି ପୀଠ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପଶ୍ଚିମ ଓଡ଼ିଶାରେ ଏକ ମୁଖ୍ୟ ପର୍ବ ଭାବେ ଶୀତଳଷଷ୍ଠୀ ଯାତ୍ରା ସାରା ବିଶ୍ୱରେ ବେଶ୍ ପରିଚିତ। ତେବେ ଏହି ଯାତ୍ରା ଏବେ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ବରଂ ରାଜ୍ୟର କୋଣ ଅନୁକୋଣରେ ଏହା ପାଳିତ ହେଉଥିବା ଲକ୍ଷ୍ୟ କରାଯାଇଛି। ଏହି ଯାତ୍ରାର ମୁଖ୍ୟ ଉତ୍ସବ ଶିବ ପାର୍ବତୀ ବିବାହ କାର୍ଯ୍ୟ ସମ୍ପ୍ରତି ଓଡ଼ିଶାର ବିଭିନ୍ନ ଶୈବପୀଠରେ ସମ୍ପନ୍ନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଶ୍ରୀ ପୀତାମ୍ବରା ମହାଶକ୍ତି ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହରଗୌରୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତର ବିଭିନ୍ନ ଭାଗରେ ଏହି ଶିବ ବିବାହ ଉତ୍ସବ ପାଳିତ ହେଉଥିବା ବେଳେ ଇତିହାସ ଅନୁସାରେ ଓଡ଼ିଶାରେ ପ୍ରାୟତଃ 400 ବର୍ଷ ପୂର୍ବରୁ ସମ୍ବଲପୁରର ଚୌହାନ ରାଜବଂଶ ଶାସନ କାଳରେ ରାଜା ଅଜିତ ସିଂ ଏହି ଶୀତଳଷଷ୍ଠୀ ଯାତ୍ରା ପ୍ରଥମେ ଶୁଭାରମ୍ଭ କରିଥିଲେ। ବିଶେଷ କରି ଜାତିଆଣ ଭେଦଭାବ ଦୂର କରିବା, ଭାଇଚାରା ସୃଷ୍ଟି କରିବା, ଧନୀ ଦରିଦ୍ରଙ୍କ ମଧ୍ୟରେ ଦୂରତାକୁ କମ୍ କରିବା ପ୍ରଭୃତି ଲକ୍ଷ୍ୟ ନେଇ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଓ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ କରାଯାଇଥିଲା। ଶିବପୁରାଣ ଅନୁଯାୟୀ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ କହେ, ଦୈତ୍ୟରାଜ ତାରକାସୁରର ଅତ୍ୟାଚାରରୁ ବ୍ରହ୍ମାଣ୍ଡକୁ ରକ୍ଷା କରିବାକୁ ଯାଇ ଭଗବାନ ବିଷ୍ଣୁ ଏହି ବିବାହ ଉତ୍ସବ ରଚନା କରିଥିଲେ। ଯଦିଚ ତାରକାସୁର ଶିବପୁତ୍ରଙ୍କ ହାତରେ ପ୍ରାଣ ହରାଇବାର ବରପ୍ରାପ୍ତ ହୋଇଥିଲେ, ତେବେ ଶକ୍ତିଙ୍କ ମୃତ୍ୟୁ ପରେ ମହାଦେବ ବ୍ରହ୍ମାଣ୍ଡ ଛାଡ଼ି ଧ୍ୟାନ ମୁଦ୍ରାରେ ଅବସ୍ଥାନ କରୁଥିଲେ। ଭଗବାନ ବିଷ୍ଣୁ ବିଶ୍ୱର କଲ୍ୟାଣ ନିମନ୍ତେ ଶିବଙ୍କ ସନ୍ତାନ ପ୍ରାପ୍ତି ପାଇଁ ପାର୍ବତୀ ରୂପରେ ମହାଦେବଙ୍କୁ ବିବାହ କରିବା ଲାଗି ଶକ୍ତିଙ୍କୁ ପ୍ରବର୍ତ୍ତାଇଥିଲେ। ଏହି ପରିପ୍ରେକ୍ଷୀରେ ଶକ୍ତି ହିମାଳୟଙ୍କ ପୁତ୍ରୀ ପାର୍ବତୀ ରୂପେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାଦେବଙ୍କୁ ବିବାହ କରିଥିଲେ। ଏହି ପ୍ରସଙ୍ଗକୁ ନେଇ ଶ୍ରୀ ପୀତାମ୍ବରା ମହାଶକ୍ତି ପୀଠର ଅଧିଷ୍ଠାତ୍ରୀ ଶକ୍ତି ସ୍ୱରୂପିଣୀ ମା ବଗଳାମୁଖୀ କନ୍ୟା ଓ ବର ଭାବେ ପୀଠର ରକ୍ଷକ ବାବା ବିଶ୍ୱନାଥଙ୍କ ବିବାହ ସମ୍ପନ୍ନ ହୋଇଥିଲା।
ଶୀତଳ ଷଷ୍ଠୀ ବ୍ରହ୍ମାଙ୍କର ନିର୍ଦ୍ଦେଶାନୁକ୍ରମେ ଦେବତାମାନେ ମା ଭଗବତୀଙ୍କୁ ଆରାଧନା କରିବା ପରେ ମା ହିମାଳୟଙ୍କର ପର୍ବତରାଜ ହିମାଳୟଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ଦିନରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆଶୁତୋଷ ଭଗବାନଙ୍କ ସହିତ ତାଙ୍କର ପାଣିଗ୍ରହଣ ହୋଇଥିଲା ଏବଂ ଏହି ପାଣିଗ୍ରହଣ ପରେ ରୌଦ୍ର ରୂପ ଧାରଣ କରିଥିବା ବାବା ଆମର ସୌମ୍ୟ ରୂପକୁ ଏବଂ ଶୀତଳ ହେଇଥିବାରୁ ଆଜି ଦିନର ନାମ ଶୀତଳ ଷଷ୍ଠୀ ଏବଂ ଇଏ ପାଣିଗ୍ରହଣ ହେଇଥିବା ହେତୁ ଆଜି ସବୁଆଡ଼େ ଶିବ ବିବାହ ଅନୁଷ୍ଠିତ ହେଉଛି।
ଏ ପୀଠରେ ଯେ ଶିବ ପାର୍ବତୀ ବିବାହ, ମାଙ୍କର ଅବସ୍ଥିତି କ'ଣ, ଶିବଙ୍କର ଅବସ୍ଥିତି କ'ଣ?
ଆଜି ଦିନରେ ଆମର ଇଏ ଯେଉଁ ପୀଠ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ବାବା ମହାମୃତ୍ୟୁଞ୍ଜୟ ଏବଂ ପୀତାମ୍ବରା ମା ବଗଳାମୁଖୀଙ୍କର ମଧ୍ୟ ଏ ବିବାହ ଉତ୍ସବ ମହାସମାରୋହରେ ଶିଷ୍ୟମାନଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା ପାଳିତ ହେଉଅଛି। ସମସ୍ତ କର୍ମ, ବିବାହ କର୍ମ ଯାହା ଯାହା ହୁଏ, ପାଣି ମଙ୍ଗଳନ ହାଣ୍ଡି, ପାଣି ଉଠା, ଗୁଆ ମଙ୍ଗଳା, ଦିଅ ମଙ୍ଗଳା ଇତ୍ୟାଦି ସମସ୍ତ କର୍ମ ହେଲା ପରେ ବର୍ତ୍ତମାନ ବରକର୍ତ୍ତା ଏବଂ କନ୍ୟାକର୍ତ୍ତା ବସିଛନ୍ତି। ଉଭୟ ମାଙ୍କର ବିବାହ ଉତ୍ସବ ଚାଲିଛି ଏବଂ ଭୋଜିର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି। ବିଧାନ ସମସ୍ତ ପ୍ରକାର ଅନୁଷ୍ଠିତ କରାଯାଇଥାଏ ଯାଇଥାଏ, ଯେମିତିକି ବରର କର୍ତ୍ତା ଏବଂ କନ୍ୟାର କର୍ତ୍ତାଙ୍କର ଲଗ୍ନ ସ୍ଥିର କାର୍ଯ୍ୟକ୍ରମ କରାହେଇଥାଏ, ଲଗ୍ନ ଧରା କରାଯାଇଥାଏ ଏବଂ ଆଜି ଦିନରେ ସକାଳୁ ମାଙ୍କର ମଙ୍ଗଳନ ହାଣ୍ଡି ବସିବା ଏବଂ କନକାଞ୍ଜଳି ବନ୍ଧା ହେବା ଏବଂ ପାଣି ଉଠିବା ଇତ୍ୟାଦି ଇତ୍ୟାଦି ସାତ ଅୟଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ, ସେଗୁଡ଼ାକ ସମସ୍ତ ସମ୍ପୂର୍ଣ୍ଣ ହେଇଛନ୍ତି। ହେଲା ପରେ ବିବାହ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଜି ସନ୍ଧ୍ୟାବେଳକୁ ମାଙ୍କର ବିଶେଷ ଆରତୀ ହେବ, ବାବାଙ୍କର, ମାଙ୍କର, ଏବଂ ମହା ଆରତୀ ପରେ ଆଜି କାର୍ଯ୍ୟ ସମ୍ପନ୍ନ ହେବ।
ଅପର୍ଣ୍ଣା ସାହୁ ଓ ଦୀପ୍ତିକାନ୍ତ ସାହୁ କନ୍ୟାକର୍ତ୍ତା ଏବଂ ତନୁଜା ରଣା ଓ ରାମଚନ୍ଦ୍ର ରଣା ବରକର୍ତ୍ତା ରୂପେ ଦାୟିତ୍ୱ ତୁଲାଇଥିଲେ। ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ଓ ବୈଦିକ ରୀତିରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିବାହ କର୍ମକାଣ୍ଡ ପୂର୍ବରୁ ବାବା ବିଶ୍ୱନାଥଙ୍କ ସମସ୍ତ ନୀତି ପୂଜା ସହ ଦିବସବ୍ୟାପୀ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ବାବାଙ୍କ ଚଳନ୍ତି ପ୍ରତିମା ବିଗ୍ରହ ହରଙ୍କୁ ବରବେଶରେ ଏବଂ ମା ବଗଳାମୁଖୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ କନ୍ୟା ବେଶରେ ସଜ୍ଜିତ କରାଯାଇ ବିବାହ ମଣ୍ଡପକୁ ଅଣାଯାଇଥିଲା।
ବ୍ରାହ୍ମଣଙ୍କ ବେଦପାଠ ଓ ଜ୍ୟୋତିଷଙ୍କ ପଞ୍ଜିକା ନିର୍ଘଣ୍ଟ ଅନୁସାରେ ଉଭୟ ବରକନ୍ୟାଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଯାଇଥିଲା। ସେଠାରେ କନ୍ୟାମାତା ଅପର୍ଣ୍ଣା ସାହୁ ଓ ବରମାତା ତନୁଜା ରଣା କନକାଞ୍ଜଳି ବାନ୍ଧିବା ପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଆ ରୀତିନୀତି ଅନୁସାରେ 7 ଜଣ ସଧବା ବିବାହ ବେଦୀରେ ବରକନ୍ୟାଙ୍କୁ ବନ୍ଦାପନା କରିଥିଲେ। ଏହାପରେ ଯଜ୍ଞାନୁଷ୍ଠାନ ସହ ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଥିଲା। କନ୍ୟା ଭଗ୍ନୀ ଭାବେ ହାତଗଣ୍ଠି ଫିଟାଇଥିଲେ ମନସ୍ୱିନୀ ସାହୁ। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ତଥା ମହିଳାଙ୍କ ଶଙ୍ଖ ହୁଳୁହୁଳି ଶବ୍ଦ ମଧ୍ୟରେ ସମଗ୍ର ପରିବେଶ ହରଗୌରୀମୟ ହୋଇଉଠିଥିଲା। ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ଉପାଚାର୍ଯ୍ୟ ଆଦିତ୍ୟ ନାରାୟଣ ମିଶ୍ର ଏହି ଆଧ୍ୟାତ୍ମିକ କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଆୟୋଜିତ ଦେବବିବାହ ଭୋଜିରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।